ଅତି ପୁରାତନ କାଳର କଥା। ଶ୍ରୀକ୍ଷେତ୍ର ପୁରୀରେ ଅର୍ଜୁନ ମିଶ୍ର ନାମକ ଜଣେ ଗରିବ ବ୍ରାହ୍ମଣ ବାସ କରୁଥିଲେ। ସେ ପ୍ରତିଦିନ ନିଷ୍ଠାର ସହ ଶ୍ରୀମଦ୍ ଭାଗବତ ଗୀତା ପାଠ କରୁଥିବାରୁ ଲୋକେ ତାଙ୍କୁ ଶ୍ରଦ୍ଧାରେ ଗୀତା ପଣ୍ଡା ବୋଲି ଡାକୁଥିଲେ। ସେ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ନିର୍ଭରଶୀଳ ଥିଲେ। ତାଙ୍କ ପାଇଁ ସୁଖ ଦୁଃଖ ସବୁ କିଛି ଠାକୁରଙ୍କ ଇଚ୍ଛା ଥିଲା। ଥରେ ପୁରୀରେ ପ୍ରବଳ ବର୍ଷା ଯୋଗୁଁ ଗୀତା ପଣ୍ଡା ଭିକ୍ଷା ମାଗିବାକୁ ବାହାରକୁ ଯାଇପାରିଲେ ନାହିଁ। ଘରେ ଖାଦ୍ୟ ସରିଗଲା। ପିଲାମାନେ ଭୋକରେ ଆକୁଳ ହେଲେ। କିନ୍ତୁ ପଣ୍ଡା ଅବିଚଳିତ ରହି ଗୀତାର ସେହି ପ୍ରସିଦ୍ଧ ଶ୍ଲୋକ ଉପରେ ଭରସା ରଖିଥିଲେ। ଅନନ୍ୟଶ୍ଚିନ୍ତୟନ୍तो ମାಂ ୟେ ଜନାଃ ପର୍ୟୁପାସତେ ତେଷାଂ ନିତ୍ୟାଭିୟୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଏହି ଶ୍ଲୋକର ଅର୍ଥ ହେଉଛି, ଯେଉଁମାନେ ଅନନ୍ୟ ଭାବରେ ମୋର ଚିନ୍ତନ କରନ୍ତି, ମୁଁ ନିଜେ ସେମାନଙ୍କର ଅଭାବ ପୂରଣ କରେ ଓ ସମ୍ପତ୍ତିର ରକ୍ଷା କରେ। ସ୍ୱାମୀଙ୍କ ଶାନ୍ତ ଭାବ ଦେଖି ସ୍ତ୍ରୀ ଅତିଶୟ କ୍ରୋଧିତ ହେଲେ। ସେ ଅଭିମାନରେ ଗୀତା ପୋଥିରୁ ସେହି ଶ୍ଲୋକଟିକୁ ତିନୋଟି ଗାର ପାଣି କାଟିଦେଲେ। ତାଙ୍କ ମନରେ ପ୍ରଶ୍ନ ଥିଲା, ଯଦି ଭଗବାନ ସତରେ ଅଛନ୍ତି, ତେବେ ତାଙ୍କ ପିଲାମାନେ କାହିଁକି ଉପାସ ଅଛନ୍ତି? ତାପରେ ଗୀତା ପଣ୍ଡାଙ୍କ ପତ୍ନୀ ଏବଂ ପିଲାମାନେ ଶୋଇବାକୁ ଚାଲିଗଲେ। କିନ୍ତୁ ଅର୍ଜୁନ ମିଶ୍ର କିଛି ସମୟ ଗୀତା ପାଠ କରି ବିଳମ୍ବରେ ଶୋଇଲେ। କିଛି ସମୟ ପରେ ବ୍ରାହ୍ମଣୀ କବାଟରେ କେହି ଜଣେ ଠକ୍ ଠକ୍ କରୁଥିବା ଶୁଣିବାକୁ ପାଇଲେ। ସେ କବାଟ ଖୋଲି ଦେଖିଲେ ଯେ ସାମ୍ନାରେ ଦୁଇଟି ଅତି ସୁନ୍ଦର ବାଳକ ଠିଆ ହୋଇଛନ୍ତି। ଜଣେ ଶ୍ୟାମଳ ବର୍ଣ୍ଣର ଓ ଅନ୍ୟ ଜଣକ କ୍ଷୀର ପରି ଧଳା। ସେମାନଙ୍କ ହାତରେ ପ୍ରଚୁର ଖାଦ୍ୟ ସାମଗ୍ରୀ ଥିଲା। ସେହି ଶ୍ୟାମଳ ବାଳକଟି କହିଲା, ଏହି ଖାଦ୍ୟ ସାମଗ୍ରୀ ଗୀତା ପଣ୍ଡାଙ୍କର ଜଣେ ବନ୍ଧୁ ପଠାଇଛନ୍ତି, ଦୟାକରି ଏହାକୁ ଗ୍ରହଣ କରନ୍ତୁ। ସେହି ଅପରୂପ ସୁନ୍ଦର ବାଳକ ଦୁହିଁଙ୍କୁ ଦେଖି ବ୍ରାହ୍ମଣୀଙ୍କ ମନ ଆନନ୍ଦରେ ଭରିଗଲା। ସେ ସେମାନଙ୍କୁ ଅପେକ୍ଷା କରିବାକୁ ଏବଂ ସାଙ୍ଗରେ ପ୍ରସାଦ ପାଇବାକୁ ଅନୁରୋଧ କଲେ। କିନ୍ତୁ ସେହି ଶ୍ୟାମଳ ବାଳକଟି ଉତ୍ତର ଦେଲା, ହଁ, ଆମେ ନିଶ୍ଚୟ ଆପଣଙ୍କ ସହ ପ୍ରସାଦ ଖାଇଥାନ୍ତୁ, କିନ୍ତୁ ମୋ ଜିଭଟି କଟିଯାଇଛି, ତେଣୁ ମୁଁ କିଛି ଖାଇପାରିବି ନାହିଁ। ଏହା କହି ବାଳକ ଦୁଇ ଜଣ ସେଠାରୁ ଚାଲିଗଲେ। ବାଳକ ଦୁଇଟି ଚାଲିଯିବା ପରେ ଗୀତା ପଣ୍ଡା ସବୁ କଥା ଶୁଣି ବୁଝିପାରିଲେ ଯେ ସେହି ବାଳକ ଦୁଇ ଜଣ ସ୍ୱୟଂ ଜଗନ୍ନାଥ ଓ ବଳଭଦ୍ର ଥିଲେ। ସ୍ତ୍ରୀ ଗୀତା ପୋଥିର ଶ୍ଲୋକରେ ଯେଉଁ ତିନୋଟି ଗାର କାଟିଥିଲେ, ତାହା ପ୍ରଭୁଙ୍କ ଜିଭରେ ଆଘାତ ଭାବେ ଚିହ୍ନିତ ହୋଇଥିଲା। ନିଜର ଭୁଲ ବୁଝିପାରି ଦମ୍ପତି ମନ୍ଦିରକୁ ଦୌଡ଼ିଗଲେ ଏବଂ ଶ୍ରୀଜୀଉଙ୍କ ଅଧରରେ ସେହି ତିନୋଟି ଦିବ୍ୟ ଚିହ୍ନ ଦେଖି ଭାବବିହ୍ୱଳ ହୋଇପଡ଼ିଲେ। ଏହି କାହାଣୀ ଶିକ୍ଷା ଦିଏ ଯେ ପ୍ରଭୁ ସର୍ବଦା ନିଜ ପ୍ରତିଜ୍ଞା ରକ୍ଷା କରନ୍ତି। ଯିଏ ନିଜକୁ ଭଗବାନଙ୍କ ଚରଣରେ ସମର୍ପି ଦିଏ, ତାର ସମସ୍ତ ଭାର ପ୍ରଭୁ ନିଜେ ବହନ କରନ୍ତି। ଭକ୍ତର ଭାବରେ ହିଁ ଭଗବାନ ବନ୍ଧା। ଭକ୍ତର କଷ୍ଟ ଭଗବାନଙ୍କୁ ବ୍ୟଥିତ କରେ। ଜୟ ଜଗନ୍ନାଥ।